ହ୍ୟାଲୋ ପିଲାମାନେ, ଆମେ ଏହା ପୂର୍ବରୁ SA 2ର ଯେଉଁ ଥିଲା, SA 2ର ଯେଉଁ ଆମେ MCQ କ୍ୱେଶ୍ଚନ୍କୁ ଆଲୋଚନା କରିସାରିଛୁ। SCP ଏବଂ SCLର ଆମେ ଦୁଇଟା ଯାକ ବିଷୟର ଗୋଟେ ହିଁ ଭିଡ଼ିଓ କରିଥିଲୁ। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନିଅ ଏବଂ ଏକ୍ଜାମ୍ ପାଇଁ ନିହାତି ଭାବରେ ସେଗୁଡ଼ିକୁ ପ୍ରାକ୍ଟିସ୍ ମଧ୍ୟ କର, ଯେଉଁଥିରେ କି ତୁମମାନଙ୍କୁ ଭଲ ମାର୍କ ଆସିବ। ତ ଆଜି ମୁଁ ତୁମମାନଙ୍କୁ କହିଥିଲି ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ତୁମମାନଙ୍କୁ ମୁଁ ଆଣିବି SCP ଆଉ SCLର ଭୌତିକ ବିଜ୍ଞାନ ଏବଂ ଜୀବବିଜ୍ଞାନର ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ବଛା ବଛା ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଣିଛି। ତ ଏଇ ଭିଡ଼ିଓରେ ଆମେ ଦୁଇଟା ଯାକ ଭୌତିକ ବିଜ୍ଞାନ ଓ ଜୀବବିଜ୍ଞାନର ଏଇ ଗୋଟିଏ ବି ଭିଡ଼ିଓରେ ଆମେ ସବୁଗୁଡ଼ିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତାହେଲେ ପ୍ରଥମ ବିଷୟ ଯେଉଁ ରହିଛି ଆମର 2 ନମ୍ବରର ବିଶିଷ୍ଟ କିଛି କ୍ୱେଶ୍ଚନ୍ ଆନ୍ସର୍ ଆମେ ବାଛିଛୁ, ଯେଉଁଠିକି ପ୍ରତିଫଳନ ଓ ପ୍ରତିସରଣ ବିଷୟରୁ କିଛିଟା ଆମେ ବାଛିଛୁ। ତ ସେଇଠୁ ଆମେ ଦେଖିବା କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ତୁମେମାନେ ତାହାକୁ ସ୍କ୍ରିନସଟ୍ ମାରିନିଅ, ନହେଲେ ତୁମେମାନେ ଖାତାରେ ଲେଖି ରଖ, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଆଲୋକର ଦ୍ୱୈତ ପ୍ରକୃତି କାହାକୁ କୁହାଯାଏ? ଠିକ୍ ଅଛି, ଆଲୋକର ଦ୍ୱୈତ ପ୍ରକୃତି କାହାକୁ କୁହାଯାଏ? ତୁମମାନଙ୍କର ଆନ୍ସର୍ ସ୍କ୍ରିନ୍ରେ ଦେଖାଯାଉଥିବ, ତୁମେମାନେ ତାହାକୁ ଲେଖି ରଖ। ତାପରେ 2 ନମ୍ବର କ୍ୱେଶ୍ଚନ୍ ହେଉଛି, ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କହିଲେ କ'ଣ ବୁଝ? ତାପରେ 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଦର୍ପଣର ବକ୍ରତା, ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା କାହାକୁ କୁହାଯାଏ? ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ତ ଆନ୍ସର୍ ଦେଖିପାରୁଥିବ ତୁମେମାନେ ସ୍କ୍ରିନ୍ରେ, ତୁମେ ସ୍କ୍ରିନସଟ୍ ମାରିନିଅ। ତାପରେ ତୁମର ରହିଛି ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ରହିଛି, ଯାନଗୁଡ଼ିକୁ ସାନ ପଟେ ଗୋଟିଏ ବଡ଼କୁ ଉତ୍ତଳ ଦର୍ପଣ କାହିଁକି ବ୍ୟବହାର କରାଯାଏ? କାହିଁକି କରାଯାଏ? ତ ତୁମମାନଙ୍କ ଆନ୍ସର୍ ଲେଖା ହେଇଛି ପିଲାମାନେ। ତ ତାମାନେ ମୁଁ ଏଠି ବେଶୀ ପଢ଼ୁନି, କାରଣ ତୁମମାନଙ୍କୁ ବେଶୀ ପଢ଼ିଲେ ଟାଇମ୍ ହେବ ନାହିଁ, ଭିଡ଼ିଓଟି ବହୁତ ବଡ଼ ହେଇଯିବ, ହେଲା। ତ 5 ନମ୍ବର ରହିଛି ଆମର, ପରିବର୍ଦ୍ଧନ କହିଲେ କ'ଣ ବୁଝ? ପରିବର୍ଦ୍ଧନ କହିଲେ କ'ଣ ବୁଝ? ତୁମମାନଙ୍କର ବିଟ୍ 1 ବିଟ୍ 2 ଦେଇକି ଯେପରି ଭାବରେ ଲେଖିଛି, ତୁମମାନେ ତାହାକୁ ଲେଖ। ନେକ୍ସଟ ବିଷୟକୁ ଆମେ ଯିବା। ନେକ୍ସଟ ବିଷୟରେ କ'ଣ କ'ଣ ରହିଛି ଆମର? ନେକ୍ସଟ ଆମର ରହିଛି ସେ ଆଲୋକ ପ୍ରତିଫଳନ ଓ ପ୍ରତିସରଣର 3 ମାର୍କ ବିଶିଷ୍ଟ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ତାହାର ମଧ୍ୟ ଆମେ ଏଠାରେ ଆଲୋଚନା କରିଦେବା। ଆଉ ଯେତେ ସବୁ ଆମର ଜୀବବିଜ୍ଞାନର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଏଇ ଭିଡ଼ିଓରେ ହିଁ ଆଲୋଚନା କରିବା। ତ ସେଥିପାଇଁ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ, ନହେଲେ ତୁମେମାନେ ବୁଝିପାରିବନି ଆମେ କେଉଁଠି SCPର, ସରି, SCL ଯେଉଁ ଜୀବବିଜ୍ଞାନ ରହିଛି, ତାହାର ଆମେ ପ୍ରଶ୍ନ ଉତ୍ତର କେଉଁଠି ଆଲୋଚନା କଲୁ, ତୁମେମାନେ ଜାଣିପାରିବନି। ତ ସେଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ତ ଆମର 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା, କ୍ୱେଶ୍ଚନ୍ ଫାର୍ଷ୍ଟ ରହିଛି, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନରେ ପ୍ରଚଳିତ ସଂକେତ ଗୁଡ଼ିକ ଉଲ୍ଲେଖ କର। ତ ତୁମମାନଙ୍କ ଆନ୍ସର୍ ସ୍କ୍ରିନ୍ରେ ଦେଖାଯାଉଥିବ, ତୁମେମାନେ ଖାତାରେ ଲେଖି ରଖ, ନହେଲେ ତୁମେମାନେ 2 ନମ୍ବର ଦେଖ। 2 ନମ୍ବର କ'ଣ ରହିଛି? 2 ନମ୍ବର ହେଉଛି, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା 30 ସେଣ୍ଟିମିଟର। ବସ୍ତୁଟି ଦର୍ପଣ ସମ୍ମୁଖରେ କେଉଁଠାରେ ରହିଲେ ପ୍ରତିବିମ୍ବର ଆକାର ପ୍ରସ୍ତୁତ ଆକାର 3 ଗୁଣ ହେବ? ତାହେଲେ ତୁମମାନଙ୍କର ଆନ୍ସର୍ ଏଠି ବାହାର କରିଦିଆହେଇଛି, ଦେଖ, ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ସ୍କ୍ରିନସଟ୍ ମାରିନିଅ, ନହେଲେ ତୁମେମାନେ ଖାତାରେ ଲେଖି ରଖ, ଠିକ୍ ଅଛି। ନେକ୍ସଟ ଆମର ରହିଛି ଦେଖ, 3 ନମ୍ବର କ୍ୱେଶ୍ଚନ୍ ଏହିପରି ଭାବରେ ତୁମର ଆସିବ। ତ 3 ନମ୍ବର କ୍ୱେଶ୍ଚନ୍ ମୁଁ ଏତେ ପଢ଼ୁନି, ତୁମେମାନେ ତାହାକୁ ସ୍କ୍ରିନସଟ୍ ମାରି ରଖ, ନହେଲେ ଖାତାରେ ଲେଖି ରଖ, ଠିକ୍ ଅଛି। 3 ନମ୍ବର ପରେ ଆମର ରହିଛି 4 ନମ୍ବର କ୍ୱେଶ୍ଚନ୍। ଦେଖ, 4 ନମ୍ବର ଦେଖିପାରୁଥିବ, ହେଲା। 4 ନମ୍ବର ପରେ ଆମର ରହିଛି ଲାଷ୍ଟ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ବାସ୍ତବ ପ୍ରତିବିମ୍ବ ଓ ଆଭାସୀ ପ୍ରତିବିମ୍ବ ମଧ୍ୟରେ ତିନିଟି ପାର୍ଥକ୍ୟ ଲେଖ। ତ ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ରେ, ମୁଁ ବେଶୀ କହୁନି, ହେଲା, ତୁମେମାନେ ଲେଖି ରଖ। ତାପରେ ଆମେ ନେକ୍ସଟ ଯିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କିଛି ଲଙ୍ଗ କ୍ୱେଶ୍ଚନ୍ ଆମର ଯେଉଁ ରହିଛି 5 ମାର୍କ ବିଶିଷ୍ଟ, ତାହାକୁ ଆମେ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, 1 ନମ୍ବର ପଡ଼ିପାରେ ଆମର ଯେ ପାର୍ଶ୍ୱ ବିସ୍ଥାପନ କ'ଣ, ଏହା ଚିତ୍ର ମାଧ୍ୟମରେ ବୁଝାଅ। ତ ଚିତ୍ର ମାଧ୍ୟମରେ କିପରି ବୁଝେଇଛି ତ ଦେଖିପାରୁଥିବ, ତୁମେମାନେ ଖାତାରେ ବନେଇ ନିଜେ ନିଜେ ମାନେ ବୁଝ, ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ସେହିପରି ହେଇପାରେ ତୁମର, ଗୋଟିଏ ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ପଲ ଆଡ଼କୁ ଗତି କଲେ ବିଭିନ୍ନ ଅବସ୍ଥାନରେ ଗଠିତ ପ୍ରତିବିମ୍ବରେ ପ୍ରକୃତି ଆଲୋଚନା କର। ସରିଲା। ତ ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ରେ କ'ଣ କ'ଣ ରହିଛି। ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବ ତୁମମାନଙ୍କୁ ଆଉ କେଉଁ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦରକାର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦରକାର, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ପ୍ରତିସରଣାଙ୍କ କାହାକୁ କୁହାଯାଏ? ବିଭିନ୍ନ ମାଧ୍ୟମରେ ପ୍ରତିସରଣାଙ୍କ କିପରି କିପରି ଭିନ୍ନ ଭିନ୍ନ ହୁଏ ବୁଝାଇ ଲେଖ। ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି ତାହେଲେ ପିଲାମାନେ, ତ ତୁମେମାନେ ଏହାକୁ ନିହାତି ଭାବରେ ଲେଖିବ, ଠିକ୍ ଅଛି। ତାପରେ ତୁମର ରହିଛି ନେକ୍ସଟ ଆଲୋକ ପ୍ରତିଫଳ ପ୍ରତିସରଣ, ଆଲୋକ ପ୍ରତିଫଳନ ପ୍ରତିସରଣ। ତ ତାହାର ଚିତ୍ରଟି ଏଗୁଡ଼ିକ ଦେଖିବା। ତ ଚିତ୍ର ଗୁଡ଼ିକ କହିପାରେ ରଶ୍ମି ସାହାଯ୍ୟରେ ଉତ୍ତୋଳନ ଦ୍ୱାରା କରିବା ପାଇଁ, ହେଲା। ତ ତୁମେମାନେ ଏହାକୁ ମଧ୍ୟ ରଖିଥାଅ, ହେଲା। ତାପରେ ମାନବ ଚକ୍ଷୁ ବର୍ଣ୍ଣ ଜଗତ, ଏହାର ସର୍ଟ କ୍ୱେଶ୍ଚନ୍ ଆସିଲା। ସର୍ଟ କ୍ୱେଶ୍ଚନ୍ ଆମେ କରିଛୁ, ତୁମେମାନେ ଯଦି ଦେଖିନ ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖି ରଖ, ଠିକ୍ ଅଛି। ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ଯେଉଁ ରହିଛି ଆମର 4 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍, ତ ତୁମେମାନେ ଦେଖିପାରୁଥିବ ଏଇଠାରେ।
4 ମାର୍କ ବିଶିଷ୍ଟ ଯାହା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହିପରି ଆସିପାରେ, ତୁମର ଖାତାରେ ଲେଖି ରଖ, ହେଲା। 3 ମାର୍କ ବିଶିଷ୍ଟ ତୁମର ଏହିପରି ଭାବରେ ଆସିପାରେ। ତ 3 ମାର୍କ ବି ଯେତେ ସବୁ ବି ଅଛି, ତୁମେମାନେ ସ୍କ୍ରିନସଟ୍ ମାରି ରଖ, ଠିକ୍ ଅଛି। ତାପରେ 2 ମାର୍କ ବିଶିଷ୍ଟ ତୁମର ଏହିପରି ଭାବରେ ଆସିବ। ତ 2 ମାର୍କ ମଧ୍ୟ ତୁମେମାନେ ଲେଖି ରଖ, ଠିକ୍ ଅଛି। ତ 1 ନମ୍ବର 3 ମାର୍କ ବିଶିଷ୍ଟ ମଧ୍ୟ ଏପରି ତୁମର ଦେଖାଯାଉଥିବ, ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ଏକ ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନରେ ବୁଝାଅ। ତାପରେ ଟିଣ୍ଡଲ ସିଦ୍ଧାନ୍ତକୁ ଗୋଟିଏ ଉଦାହରଣ ଦେଇ ବୁଝାଅ। ଦେଖ, ଏଠି ଦେଇଛି ଗୋଟେ, ତ ତାର ଉଦାହରଣ ଗୁଡ଼ିକ ଏଠି ଦେଖିପାରୁଥିବ। ଆକାଶ କାହିଁକି ନୀଳ ଦେଖାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେଖ, ଆକାଶ କାହିଁକି ନୀଳ ଦେଖାଯାଏ, ଖାତାରେ ଏଗୁଡ଼ିକ ଲେଖି ରଖ। 5 ନମ୍ବର ହେଉଛି ସୂର୍ଯ୍ୟୋଦୟ, ସୂର୍ଯ୍ୟ କାହିଁକି ଗାଢ଼ ଲାଲ ଦେଖାଯାଏ? କାହିଁକି ଦେଖାଯାଏ ତୁମମାନଙ୍କୁ ତଳେ ଲେଖା ହେଇଛି, ତୁମେ ଆରାମସେ ଏଗୁଡ଼ିକ ଲେଖିପାରିବ। 6 ନମ୍ବର ରହିଛି ଇମ୍ପୋର୍ଟାଣ୍ଟ ଗୋଟେ ଆହୁରି, ମହାକାଶଚାରୀମାନଙ୍କୁ ଆକାଶ କାହିଁକି ନୀଳ ପରିବର୍ତ୍ତେ ଅନ୍ଧାରୁଆ ଜଣାଯାଏ? ଠିକ୍ ଅଛି। କିଛି ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଖିବା, ଯେଉଁ 4 ମାର୍କ ବିଶିଷ୍ଟ ରହିଛି ସେଇ ବିଷୟର। ତ ଲଙ୍ଗ କ୍ୱେଶ୍ଚନ୍ ହେଉଛି, ଦୃଷ୍ଟିଦୋଷ କ'ଣ, ସମୀପ ଦୃଷ୍ଟି କ'ଣ, କାରଣ ପ୍ରତିକାରକ ଚିତ୍ର ସହ ଦର୍ଶାଅ। ତ ଚିତ୍ର ସହ ଯେପରି ଦର୍ଶାଯାଇଛି, ତୁମେମାନେ ସେହିପରି ଭାବରେ ଦର୍ଶାଇବ। ମୁଁ ଏତେ ପଢ଼ୁନି, ଠିକ୍ ଅଛି। ତୁମେ ସ୍କ୍ରିନସଟ୍ ମାରିନିଅ। ଦୃଷ୍ଟିକୋଣ କ'ଣ, ଦୂର ଦୃଷ୍ଟି ଦୋଷର କାରଣ ପ୍ରତିକାରକ ଚିତ୍ର ସହ ଦର୍ଶାଅ। ଚିତ୍ର ସହ ଦର୍ଶାଇବ, ତୁମମାନଙ୍କୁ ତଳେ ଲେଖା ହେଇଛି, ଠିକ୍ ଅଛି। ତଳେ ଦେଖିପାରୁଥିବ ଏଇଟା, ତ ତୁମର ଆନ୍ସର୍ ଏଇଟା ହେଲା। 3 ନମ୍ବର କ୍ୱେଶ୍ଚନ୍ ଆସିପାରେ, ମାନବ ଚକ୍ଷୁର ଗଠନ ବର୍ଣ୍ଣନା କର। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଏହାକୁ ନିହାତି ଭାବରେ ଲେଖ, ହେଲା। ତ ଚିତ୍ର ମାଧ୍ୟମରେ ମଧ୍ୟ କହିପାରେ ଲେଖିବା କରିବା ପାଇଁ। ତ ଚକ୍ଷୁ ଲେନ୍ସ ଆଉ ମର୍କୁରୀ ଏଗୁଡ଼ା ସବୁ ଲେଖା ହେଇଛି, ହେଲା। ତାପରେ ନେକ୍ସଟ ବିଷୟକୁ ଆମେ ଯିବା ବିଦ୍ୟୁତ। ବିଦ୍ୟୁତର କିଛି ଲଙ୍ଗ କ୍ୱେଶ୍ଚନ୍ କ'ଣ ରହିଛି ନା ସର୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବ ତୁମେମାନେ ସ୍କ୍ରିନ୍ରେ। ମୁଁ ଏତେ ପଢ଼ି ପଢ଼ି ଆଉ ଦେଉନି, ତୁମେମାନେ ନିଜେ ପଢ଼ି ନେଇ ଖାତାରେ ଲେଖି ରଖ, ଠିକ୍ ଅଛି। ତ 2 ନମ୍ବର ସେହିପରି ଭାବରେ ଏଇଟା ଦେଖିପାରୁଥିବ ତୁମେମାନେ। 2 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ସେମିତି କ୍ୱେଶ୍ଚନ୍ ରହିଛି। 2 ନମ୍ବର ପରେ 3 ନମ୍ବର, 3 ନମ୍ବର ପରେ ତାର 4 ନମ୍ବର ରହିଛି, ହେଲା। 4 ନମ୍ବର ସରିଲା ପରେ ଆମେ ଯିବା 4 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର, ହେଲା। 4 ମାର୍କ ଦେଖ, 1 ନମ୍ବର ରହିଛି ଗୋଟେ କ୍ୱେଶ୍ଚନ୍, ହେଲା। 1 ନମ୍ବର ଯେଉଁ ଆନ୍ସର୍ ଦେଖିପାରୁଥିବ ତୁମେମାନେ ସ୍କ୍ରିନ୍ରେ, ସ୍କ୍ରିନସଟ୍ ମାରି ରଖ ପିଲାମାନେ, ଠିକ୍ ଅଛି। 2 ନମ୍ବର ହେଉଛି ସେମିତି ଗୋଟେ ପଡ଼ିପାରେ, ତୁମର ଇମ୍ପୋର୍ଟାଣ୍ଟ ରହିଛି। 2 ନମ୍ବର ସେମିତି ଆନ୍ସର୍ ତଳକୁ ତଳ ରହିଛି। 3 ନମ୍ବର ସେହିପରି ଭାବରେ ତୁମର ଗୋଟେ ଅଛି। 3 ନମ୍ବର ଏତେ ଲାଗୁନି ଇମ୍ପୋର୍ଟାଣ୍ଟ, କିନ୍ତୁ ତୁମେମାନେ ତାହାକୁ ମଧ୍ୟ ଲେଖି ରଖ, ଠିକ୍ ଅଛି। ହଉ, ଠିକ୍ ଅଛି। ତାପରେ ଆମେ ତଳକୁ ଯିବା। ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ପାର୍ଥକ୍ୟ ଆମକୁ ଦର୍ଶାଇବା ପାଇଁ କହିପାରେ। ତ ପଙ୍କ୍ତି ସଂଯୋଗ ଆଉ ସମାନ୍ତର ସଂଯୋଗ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ। ତ ତୁମେମାନେ ଏହାକୁ ଖାତାରେ ନିହାତି ଭାବରେ ଲେଖିବ, ଠିକ୍ ଅଛି। ତାପରେ ଆମେ ଯିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତାର ମଧ୍ୟ କିଛି ଲଙ୍ଗ କ୍ୱେଶ୍ଚନ୍ ତୁମର ଦେଖିପାରୁଥିବ। 4 ମାର୍କ ବିଶିଷ୍ଟ ଆମେ ଲଙ୍ଗ କ୍ୱେଶ୍ଚନ୍କୁ କିଛି ଦେଖିନେଇଥିବା, ହେଲା। ତ ତୁମେମାନେ ତାହା ସ୍କ୍ରିନସଟ୍ ମାରି ରଖ, ନହେଲେ ଖାତାରେ ଲେଖି ରଖ। 2 ନମ୍ବର ଦେଖ, ଏକ ପରୀକ୍ଷା ମାଧ୍ୟମରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ସଂକ୍ଷେପରେ ଲେଖିବା ପାଇଁ କୁହାଯାଇଛି। ତାପରେ 4 ନମ୍ବର, ସେଇଟା 4 ନମ୍ବର ହେବ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ସେଇ 4 ନମ୍ବର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଦେଖିପାରୁଥିବ, ଇମ୍ପୋର୍ଟାଣ୍ଟ ଅଛି ବହୁତ। ତ ତୁମମାନଙ୍କୁ ଆନ୍ସର୍ ସହ କ୍ୱେଶ୍ଚନ୍ ମଧ୍ୟ ଦେଇ ଦିଆହେଉଛି। ତ ସେଥିପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଏବଂ ଯାହା ଯାହା ବି ଦରକାର ତୁମମାନଙ୍କୁ କ୍ୱେଶ୍ଚନ୍, ତ ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଜଣାଇ ପାରିବ। ତ ଏହିପରି ଭାବରେ ଆଉ ଏଇଟା ଗୋଟେ ରହିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ତୁମର ଇମ୍ପୋର୍ଟାଣ୍ଟ ଆଉ କିଛି ଦେଖାଯାଉନି। ତ ତାପରେ ଆମେ ବର୍ତ୍ତମାନ ଯିବା ଜୀବବିଜ୍ଞାନକୁ, ହେଲା। ଜୀବବିଜ୍ଞାନ ଆମର ଯେତେ ସବୁ ଲଙ୍ଗ କ୍ୱେଶ୍ଚନ୍ ରହିଛି। ତ ପିଲାମାନେ, ଜୀବବିଜ୍ଞାନ ଦେଖିବା ତ ବଂଶାନୁକ୍ରମ ବିବର୍ତ୍ତନ ଯେଉଁ ପ୍ରଥମ ବିଷୟ ରହିଛି ଯେଉଁଟା, ହେଲା। ତ ମାନେ SA 2ର ପାଇଁ ମୁଁ କଥା କହୁଛି, ଏଇଟା SA 1 ନୁହେଁ। SA 2ରେ ଯେଉଁ ରହିଛି ବଂଶାନୁକ୍ରମ ବିବର୍ତ୍ତନ, ଯେଉଁ ସିଲାବସ୍ ହିସାବରେ ତୁମର ବଂଶାନୁକ୍ରମ କାହାକୁ କୁହାଯାଏ, ଇମ୍ପୋର୍ଟାଣ୍ଟ ଅଛି। ଆଉ ପ୍ରଥମ ଅପତ୍ୟ ପିଢ଼ି FA1 କାହାକୁ କୁହାଯାଏ, ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ ରହିଛି। ଆଉ 2 ନମ୍ବର ସେହିପରି ଭାବରେ ରହିଛି ଏକକ ସଂକରଣ ଦ୍ୱିସଙ୍କରଣ ପରୀକ୍ଷା କାହାକୁ କୁହାଯାଏ। ତାପରେ 4 ନମ୍ବରରେ ରହିଛି ତୁମର ଜୈବ ବିବର୍ତ୍ତନ କାହାକୁ କୁହାଯାଏ। 5ରେ ରହିଛି ସମଜାତ ଅଙ୍ଗ କାହାକୁ କୁହାଯାଏ। ତୁମେମାନେ ଭିଡ଼ିଓଟିକୁ ଷ୍ଟପ୍ କରି ନିହାତି ଭାବରେ ଦେଖିପାରିବ ଭିଡ଼ିଓଟିକୁ, ନହେଲେ ତୁମେମାନେ ସ୍କିପ୍ କର ନାହିଁ, ଠିକ୍ ଅଛି। ସ୍କିପ୍ କଲେ ତୁମେମାନେ ଜାଣିପାରିବନି ଆମେ କେଉଁଠି କ'ଣ ଦେଖାଉଛୁ। ତ ସମଜାତ ଅଙ୍ଗ କାହାକୁ କୁହନ୍ତି, ତୁମର ନେକ୍ସଟ କ୍ୱେଶ୍ଚନ୍ ଆସିପାରେ। 6 ନମ୍ବର ହେଉଛି ଅନୁରୂପୀ ଅଙ୍ଗ କାହାକୁ କୁହାଯାଏ। ତ ଏଇଗୁଡ଼ିକ ତୁମର ଇମ୍ପୋର୍ଟାଣ୍ଟ ଥିଲା ଏଇ ବିଷୟଟିରେ। ତାପରେ ଆମେ 3 ନମ୍ବର 3 ମାର୍କ ବିଶିଷ୍ଟ କ୍ୱେଶ୍ଚନକୁ ଦେଖିବା। 3 ମାର୍କ ବିଶିଷ୍ଟ ଏକକ ଗୁଣନୀତି କାହାକୁ କୁହାଯାଏ, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ତୁମମାନଙ୍କର ପରୀକ୍ଷାରେ ଆସିପାରେ, ହେଲା। ତାପରେ ରହିଛି ପ୍ରଭାବୀ ଗୁଣନୀତି କାହାକୁ କୁହାଯାଏ। ପ୍ରଭାବୀ ଗୁଣନୀତି କାହାକୁ କୁହାଯାଏ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, କାହା ଖାତାରେ ଏଗୁଡ଼ିକ ଲେଖ, ହେଲା, ନହେଲେ ରାଇଟ୍ ମାରି ରଖ ବହିରେ ତୁମେମାନେ। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ପୃଥକକରଣ ନିୟମ କାହାକୁ କୁହାଯାଏ। ତାପରେ 4 ନମ୍ବର ରହିଛି ଆମର ସ୍ୱାଧୀନ ଅପବ୍ୟୁହନ ନିୟମ କହିଲେ କାହାକୁ କ'ଣ ବୁଝାଏ। 5 ନମ୍ବର ରହିଛି ଜୀବାଶ୍ମ କାହାକୁ କୁହାଯାଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ତାହାକୁ ତୁମେମାନେ ଖାତାରେ ଲେଖି ରଖ, ହେଲା। ତାପରେ ଅନ୍ତରଣ, ଲାଷ୍ଟ ଯେଉଁ ରହିଲା ଆମର ଅନ୍ତରଣ କାହାକୁ କୁହାଯାଏ। ତାପରେ ଆମର ରହିଛି ଗୋଟେ ଲାମାର୍କିଜିମ୍ ତତ୍ତ୍ୱ ବୁଝାଅ, ତାହେଲେ ବୁଝେଇବ ତୁମେମାନେ ଏଇଠାରେ, ଠିକ୍ ଅଛି। ତାପରେ ଆମର ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, 4 ମାର୍କିଆ ବିଶିଷ୍ଟ ହେଲା, 4 ମାର୍କ ବିଶିଷ୍ଟ। ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ ବୁଝାଅ, ତ ଲେଖିବ ଏଇଟା ତୁମେମାନେ, ଠିକ୍ ଅଛି। ସ୍କ୍ରଲ୍ କରି କରି ନେଉଛି ମୁଁ, ତୁମେମାନେ ଏହାକୁ ଲେଖି ରଖ। ମେଣ୍ଡେଲଙ୍କର ଦେଖ ଦ୍ୱି ସଂକରଣ ପରୀକ୍ଷା ବର୍ଣ୍ଣନା ମଧ୍ୟ କରିବା ପାଇଁ କହିପାରେ, ତ ତୁମେମାନେ ତାହାକୁ ମଧ୍ୟ ଲେଖି ରଖ। ସନ୍ତାନଙ୍କର ଲିଙ୍ଗ କିପରି ନିର୍ଦ୍ଧାରଣ ହୋଇଥାଏ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ନେକ୍ସଟ ବିଷୟକୁ ଆମେ ଯିବା, ଠିକ୍ ଅଛି। ଶକ୍ତିର ଉତ୍ସରୁ ଆମେ କିଛି କ୍ୱେଶ୍ଚନ୍ ଦେଖିବା, ଯେଉଁ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିଛି। କ'ଣ ନା କେଉଁ କେଉଁ ପ୍ରଣାଳୀରେ ଜୈବ ପଦାର୍ଥକୁ ଜୈବ ଶକ୍ତି ଆହରଣ କରାଯାଇପାରେ, ତ ତାହା ଇମ୍ପୋର୍ଟାଣ୍ଟ ରହିଛି। 2 ନମ୍ବର କ୍ୱେଶ୍ଚନ୍ ହେଉଛି ଜୀବାଶ୍ମ ଇନ୍ଧନ ଅପକାରିତା ଗୁଡ଼ିକ କ'ଣ? ତ ଏହାକୁ ତୁମେମାନେ ଖାତାରେ ଲେଖି ରଖ, ଅପକାରିତା ଗୁଡ଼ିକ କ'ଣ କ'ଣ ଖାତାରେ ଦେଖ, ତଳକୁ ତଳ ସ୍କ୍ରଲ୍ କରୁଛି ମୁଁ। ତାପରେ ତୁମେମାନେ 3 ନମ୍ବର କ୍ୱେଶ୍ଚନ୍କୁ ଦେଖ, ଉତ୍ତମ ଶକ୍ତି ଉତ୍ସ ଲକ୍ଷଣ ଗୁଡ଼ିକ କ'ଣ? ତାପରେ 4 ନମ୍ବର ହେଉଛି ସୌର ପ୍ରବାହ କହିଲେ କ'ଣ ବୁଝ? 5 ନମ୍ବର ରହିଛି ଆଲୋକ ଭୋଲ୍ଟୀୟ ପ୍ରଭାବ କ'ଣ? 6 ନମ୍ବର ରହିଛି ଭୌତିକ ଶକ୍ତିର ଉପକାରିତା ଗୁଡ଼ିକ କ'ଣ? ତାପରେ 7 ନମ୍ବର ରହିଛି ଡାଇଜେଷ୍ଟର କୂପରୁ କେଉଁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ ଓ କିପରି? ତ ତୁମମାନଙ୍କ ଆନ୍ସର୍ ମଧ୍ୟ ତଳେ ଲେଖା ହେଇଛି। 8 ନମ୍ବର ଯେଉଁ ଲାଷ୍ଟ ରହିଛି ଆମର, ଶକ୍ତି ଉତ୍ପାଦନ ସମ୍ପର୍କିତ ଆଇନଷ୍ଟାଇନଙ୍କ ସମୀକରଣ ଉଲ୍ଲେଖ କର। ତାପରେ ଆମେ କିଛି 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ମଧ୍ୟ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଯେଉଁଗୁଡ଼ିକ। ଗୋବର ଗ୍ୟାସ୍ ଉପକାରିତା ଲେଖ, ଏଗୁଡ଼ିକ ମଧ୍ୟ ପଡ଼ିପାରେ। ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାହିଁକି, ଏଟା ମଧ୍ୟ ପଡ଼ିପାରେ। ତାପରେ ସୌରଶକ୍ତି ବାୟୁ ପ୍ରବାହ ପାଇଁ କିପରି ଦାୟୀ ବୁଝାଅ। ତାପରେ 4 ନମ୍ବର, 4 ମାର୍କ ବିଶିଷ୍ଟ ଆମର କ'ଣ ରହିଛି? 4 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ହେବ ଇମ୍ପୋର୍ଟାଣ୍ଟ, ଯେପରିକି ଆମର ସୌରଚୁଲା ଗଠନ କାର୍ଯ୍ୟର ପଦ୍ଧତି ବର୍ଣ୍ଣନା କର। ତାହେଲେ ଆମର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସିପାରେ, ତାହାକୁ ମଧ୍ୟ ଖାତାରେ ଲେଖି ରଖ ତୁମେମାନେ। ସୋଲାର ସେଲର ଗଠନ କାର୍ଯ୍ୟ ପଦ୍ଧତି ଲେଖ। ତ ତୁମର ଏଗୁଡ଼ିକ ତୁମର ଥିଲା ଲଙ୍ଗ କ୍ୱେଶ୍ଚନ୍ ହେଲା। ଆମ ପରିବେଶ ବିଷୟରେ ମଧ୍ୟ ଆମେ କିଛିଟା ଲଙ୍ଗ କ୍ୱେଶ୍ଚନ୍ ଯେଉଁ ରହିଛି ସେଗୁଡ଼ିକ ଟିକେ ଦେଖିବା ଆମେ କ'ଣ କ'ଣ ରହିଛି। ସର୍ଟ କ୍ୱେଶ୍ଚନ୍କୁ ତ ଆମେ ଆଲୋଚନା କରିସାରିଛୁ, ମୁଁ କହିସାରିଛି ହେଲା। 2 ମାର୍କ ବିଶିଷ୍ଟ ଦେଖ କ'ଣ କ'ଣ ରହିଛି। ଖାଦ୍ୟ ଶୃଙ୍ଖଳିତ ମହତ୍ତ୍ୱ ଗୁଡ଼ିକ କ'ଣ, ତ ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ ରହିଛି। ଆଉ 2 ନମ୍ବରରେ ରହିଛି କ'ଣ ଗୋଟେ ଦେଖ ଏଇଟା, ପରିବର୍ତ୍ତନଶୀଳ ପରିବେଶ ତିଷ୍ଠି ରହିବା ପାଇଁ ଜୀବମାନଙ୍କ ଅନ୍ତଃ ପରିବେଶ କିପରି ସ୍ଥିର ରହିଥାଏ, ତାହା ମଧ୍ୟ ଏହା ପଡ଼ିପାରେ। ବାୟୁମଣ୍ଡଳ ଯବକ୍ଷାରଜାନ ଅକ୍ସାଇଡ୍ କିପରି ପ୍ରସ୍ତୁତ ହୁଏ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ତୁମେ ତାହାକୁ ମଧ୍ୟ ଖାତାରେ ଲେଖି ରଖ। 4 ନମ୍ବର କ୍ୱେଶ୍ଚନ୍ର ରହିଛି ଗୋଟେ, ପରିସଂସ୍ଥା କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପରିସଂସ୍ଥା ତ ବହୁତ ଥର ପଡ଼ିଛି ଏବଂ ଏଥର ମଧ୍ୟ ପଡ଼ିପାରେ। ତ ପରିସଂସ୍ଥା କ'ଣ, ତ ତୁମେମାନେ ତାହା ଲେଖିବ, ଠିକ୍ ଅଛି। ଜୈବ ପରିବର୍ଦ୍ଧନ କାରଣ କ'ଣ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2 ମାର୍କ ବିଶିଷ୍ଟ ଏଗୁଡ଼ିକ ସବୁ। ପୋଷକ ଚକ୍ର କ'ଣ, ତାପରେ ପରିସଂସ୍ଥା କ୍ରିୟାତ୍ମକ ଦିଗ ଗୁଡ଼ିକ ଉଲ୍ଲେଖ କର। ଆଉ ଗୋଟେ ରହିଲା ଖାଦ୍ୟ ଜାଲି କହିଲେ କ'ଣ ବୁଝ। ତାହେଲେ 2 ମାର୍କ ବିଶିଷ୍ଟ ଏଗୁଡ଼ିକ ଥିଲା। 2 ମାର୍କ ପରେ ଆମେ ଦେଖିବା 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍। 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ ହେଲା ଯେପରିକି ପରିବେଶ ସନ୍ତୁଳନ କାହାକୁ କୁହାଯାଏ, ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଅମ୍ଳ ବର୍ଷା କ'ଣ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଅମ୍ଳ ବର୍ଷା କ'ଣ, ଏହାର ପ୍ରଭାବ ଗୁଡ଼ିକ ମଧ୍ୟ ଲେଖିବା ପାଇଁ କୁହାଯାଇପାରେ ହେଲା। ଅପଘଟକ ପରିସଂସ୍ଥାରେ କି କାର୍ଯ୍ୟ କରିଥାଏ? ଅପଘଟକ ଯେଉଁ ତୁମେମାନେ ପଢ଼ିଛ ବହିରେ, ଅପଘଟ ପରିସଂସ୍ଥା କି କାର୍ଯ୍ୟ କରିଥାଏ, ତ ତୁମେମାନେ ଏହାକୁ ମଧ୍ୟ ଲେଖିବ। ତାପରେ ବିଶ୍ୱ ତାପନ କାରଣ ପ୍ରଭାବ ଲେଖ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ବଛା ହେଇଛି, ତ ତୁମେମାନେ ଆରାମସେ ଏଗୁଡ଼ିକୁ ମନେ ରଖିଲେ, ପ୍ରାକ୍ଟିସ୍ କଲେ ତୁମେମାନେ ଆରାମସେ ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବ ହେଲା। କୌଣସି ବହି ପଢ଼ିବା ଦରକାର ନାହିଁ, ତୁମେମାନେ ଏଗୁଡ଼ିକ ପଢ଼ି ଯାଇପାରିବ। ଜୈବ ପରିବର୍ଦ୍ଧନ କାହାକୁ କୁହାଯାଏ, ଠିକ୍ ଅଛି। ତାପରେ ଅଙ୍ଗାରକ ଚକ୍ରର ନାମାଙ୍କିତ ଚିତ୍ର ପ୍ରଦାନ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଥର ପଡ଼ିଛି ଏକ୍ଜାମ୍ରେ ମଧ୍ୟ, ଏଇଥର ମଧ୍ୟ ପଡ଼ିପାରେ। ତ ତୁମେମାନେ ଏ ଚିତ୍ର ଗୁଡ଼ିକ ମଧ୍ୟ ଟିକେ ମନେ ରଖି ଯାଇଥାଅ। ଯବକ୍ଷାରଜାନ ଚକ୍ରର ନାମାଙ୍କିତ, ଠିକ୍ ଅଛି। ଅମ୍ଳଜାନ ଚକ୍ରର ମଧ୍ୟ ପଡ଼ିପାରେ ଯଦି, ତ ସେଇ ଭିତରୁ କିଛି ବାଛିକି ତୁମେମାନେ ମନେ ରଖି ଯାଅ। ତାପରେ ଆମେ ଦେଖିବା ଲଙ୍ଗ କ୍ୱେଶ୍ଚନ୍ କିଛି, ଯେଉଁ 4 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିଛି। ବାୟୁମଣ୍ଡଳରେ ଅଙ୍ଗାରକ ଚକ୍ର କିପରି ସଂଗଠିତ ହୁଏ ବୁଝାଇ ଲେଖ। ତ ତାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ତୁମର। ମୁଁ କହୁଛି କିଛି ତୁମକୁ ବହି ପଢ଼ିବା କିଛି ଦରକାର ନାହିଁ, ତୁମେମାନେ ଏଇଗୁଡ଼ିକ ମଧ୍ୟ ପଢ଼ି ଏକ୍ଜାମ୍ରେ ତୁମମାନଙ୍କର ଏଇଗୁଡ଼ିକ ମଧ୍ୟ ଆସିପାରେ, ଠିକ୍ ଅଛି। ବାୟୁମଣ୍ଡଳରେ ଅମ୍ଳଜାନ ଚକ୍ର କିପରି ସଂଗଠିତ ହୁଏ ବୁଝାଇ ଲେଖ ହେଲା। ତାପରେ ନେକ୍ସଟ ଆମେ ଦେଖିବା ବାୟୁମଣ୍ଡଳ ଯବକ୍ଷାରଜାନ ଚକ୍ର କିପରି ସଂଗଠିତ ହୁଏ ତାହା ବୁଝାଇ ଲେଖ। ଏହା ମଧ୍ୟ ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତାପରେ ପ୍ରାକୃତିକ ସମ୍ପଦ ଯେଉଁ ରହିଛି ତାହାର ଆମେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ତାହାକୁ ଦେଖିବା ଆମେ କ'ଣ କ'ଣ ରହିଛି ନା ଜଳଛାୟା ପରିଚାଳନା କ'ଣ। ତାପରେ ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ହେଇପାରେ କ୍ଷୁଦ୍ର ନଦୀବନ୍ଧ ଯୋଜନା କିପରି ଉପଯୋଗୀ। ତାପରେ ରହିଛି 3 ନମ୍ବରରେ ସମତଳ ଅଞ୍ଚଳରେ ଜଳ ସଂରକ୍ଷଣ କିପରି କରାଯାଏ। 4 ନମ୍ବରରେ ରହିଛି ବୃହତ୍ ନଦୀବନ୍ଧ ଯୋଜନା କି କି ସୁବିଧା ରହିଛି। 5 ନମ୍ବର ରହିଛି କୋଇଲା ଓ ପେଟ୍ରୋଲିୟମ ଜନିତ ପ୍ରଦୂଷଣ ବିଷୟରେ ଏକ ଟିପ୍ପଣୀ ଦିଅ। ତାପରେ 6 ନମ୍ବର ରହିଛି ପ୍ରାକୃତିକ ସମ୍ପଦ ସଂରକ୍ଷଣ ପ୍ରକୃତି ପ୍ରେମୀମାନଙ୍କ ଭୂମି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାପରେ ଆମର 7 ନମ୍ବର ରହିଛି ପୁନଃବ୍ୟବହାର ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାପରେ 3 ମାର୍କ ବିଶିଷ୍ଟ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ଦେଖିପାରୁଥିବ ତୁମେ କ୍ୱେଶ୍ଚନ୍ ଗୁଡ଼ିକ। 3R ନୀତି, ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦ କିପରି ସୁରକ୍ଷା ହୋଇପାରିବ ଦର୍ଶାଅ। ତ ତୁମମାନଙ୍କ ଆନ୍ସର୍ ତଳେ ଲେଖା ହେଇଛି, ତୁମେମାନେ ଦେଖିପାରୁଥିବ। ସ୍କ୍ରୋଲ୍ କରି କରି ନେଉଛି ମୁଁ। ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବର୍ତ୍ତମାନ ସବୁଥିରେ ପଡ଼ୁଛି, ହେଲା, ସବୁ ଏକ୍ଜାମ୍ରେ ପଡ଼ୁଛି, ତ ତୁମର ଏଇଟାରେ ମଧ୍ୟ ପଡ଼ିପାରେ। ଜଙ୍ଗଲ ସମ୍ପଦର ଅଂଶୀଦାରମାନଙ୍କୁ କିଏ, ଅଂଶୀଦାରମାନେ କିଏ? ଜଙ୍ଗଲ ସୁରକ୍ଷା ଏମାନଙ୍କୁ ଭୂମିକା କ'ଣ? ଠିକ୍ ଅଛି, ଏଗୁଡ଼ିକ ତୁମର ହେଉଛି ଆନ୍ସର୍। ଚିରନ୍ତର ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ବର୍ଣ୍ଣନା କର। ତାପରେ ଆମର ରହିଛି, ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଶକ୍ତିର ଯଥାର୍ଥ ପ୍ରତିପାଦନ କର। ତାହେଲେ କରିବା। ଏଗୁଡ଼ିକ ମଧ୍ୟ ତଳକୁ ସ୍କ୍ରଲ୍ କଲେ ତୁମମାନଙ୍କୁ ଦେଖାଯିବ, ହେଲା। ଏଗୁଡ଼ିକ ମଧ୍ୟ ଖାତାରେ ଲେଖି ରଖ। ତାପରେ ଆହୁରି ଗୋଟେ ତୁମର ଇମ୍ପୋର୍ଟାଣ୍ଟ ହେଇପାରେ, ବୃଷ୍ଟି ଜଳ ସଂରକ୍ଷଣ ଉପାୟରେ ବର୍ଣ୍ଣନା କର, ଉପାୟ ଗୁଡ଼ିକ ବର୍ଣ୍ଣନା କର, ମାନେ ବୃଷ୍ଟି ଜଳକୁ କିପରି ଭାବରେ ରଖିହେବ। ଠିକ୍ ଅଛି। ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ କେଉଁ ପ୍ରକାର ସୁବିଧା ମିଳିପାରିଛି? ଆମେ ଏହା ବିକଳ୍ପ ଚିନ୍ତା କରିବା କାହିଁକି ଦରକାର? ତ ତାହା ମଧ୍ୟ ତୁମର ପଡ଼ିପାରେ, ତ ତୁମେମାନେ ଏହାକୁ ଖାତାରେ ଲେଖି ରଖ। ତାପରେ ବିଶ୍ୱ ମହାମାରୀ କୋଭିଡ଼-19 ଯେଉଁ ବିଷୟ ରହିଛି, ତାହାର ଆମେ କିଛି ସର୍ଟ, ମାନେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି 2 ମାର୍କ ବିଶିଷ୍ଟ, ତାହାକୁ ମଧ୍ୟ ଆମେ ଏଠାରେ ଆଲୋଚନା କରିବା। ନା ଭୂତାଣୁ ଚିହ୍ନଟ କିପରି କରାଯାଏ? ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ବର୍ତ୍ତମାନ ପଡ଼ିପାରେ। ତାପରେ ରହିଛି 2 ନମ୍ବର କ୍ୱେଶ୍ଚନ୍, ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା ଗୁଡ଼ିକ କ'ଣ କ'ଣ? ତୁମେମାନେ ଦେଖିପାରୁଥିବ କ'ଣ ଆନ୍ସର୍ ଗୁଡ଼ିକ ଲେଖା ହେଇଛି ସବୁ, ହେଲା। 3 ନମ୍ବର କ୍ୱେଶ୍ଚନ୍ ସେହିପରି ଭାବରେ 2020 ମସିହା ଅଗଷ୍ଟ ମାସରେ ସାରା ବର୍ଷରେ କେତୋଟି ଗବେଷଣା କେନ୍ଦ୍ର ଥିଲା ଓ ସେଥିରେ କେଉଁମାନଙ୍କୁ ପରୀକ୍ଷଣ କରାଯାଇ ନିୟୋଜିତ କରାଯାଇଥିଲା? ତାପରେ ଟୀକା ପ୍ରସ୍ତୁତି କେତୋଟି ସୋପାନ ପ୍ରତିକ୍ରିୟା କରିବା ପଡ଼େ ଓ କ'ଣ କ'ଣ? ତ ତୁମେମାନେ ତାହାକୁ ମଧ୍ୟ ଲେଖିପାରିବ। ଠିକ୍ ଅଛି। ତାପରେ ଗୋଟେ ରହିଛି 5 ନମ୍ବରରେ ରହିଛି, ଇନଫ୍ଲୁଏଞ୍ଜା କ'ଣ, ଏହା କେତୋଟି ରୂପ ଅଛି, ଇନଫ୍ଲୁଏଞ୍ଜା ଯେଉଁ ରହିଛି, ହେଲା। 6 ନମ୍ବର ରହିଛି, ଫୁସଫୁସ କୋଷରେ କାହାକୁ ଝଡ଼ ବା ସାଇଟୋକାଇନ୍ ଷ୍ଟର୍ମ କୁହାଯାଏ? ସାଇଟୋକାଇନ୍ ଷ୍ଟର୍ମ, ଠିକ୍ ଅଛି, ସାଇଟୋକାଇନ୍ ଷ୍ଟର୍ମ କୁହାଯାଏ। ତାପରେ ଆମର ରହିଛି 7 ନମ୍ବରରେ ରହିଛି, ଗୋଟିଏ ବ୍ୟକ୍ତିକୁ କୋଭିଡ଼-19 ହେଲେ ତାହାର ଚିକିତ୍ସା କିପରି କରାଯିବ, ତାହା ତୁମକୁ ଲେଖିବା ପାଇଁ କହିପାରେ, ତ ତାହାକୁ ମଧ୍ୟ ଲେଖି ରଖ। କରୋନା କେଉଁ ଭାଷାରୁ ଆସିଛି ଓ କାହିଁକି ଆସିଛି, କାହିଁକି ହେଲା, ତ ତୁମେମାନେ ତାହା ମଧ୍ୟ ଲେଖ। ନେକ୍ସଟ ତାପରେ ତୁମେ ଦେଖିପାରୁଥିବ ସଂକ୍ଷିପ୍ତ ଟିପ୍ପଣୀ କିଛି ଦିଆହେଇଛି, ଯେଉଁ ଲେଖିପାରିବ ତୁମେମାନେ ଏଗୁଡ଼ିକ ଚାହିଁଲେ। ମହାମାରୀ ସ୍ଥାନୀୟ ରୋଗ ଓ ବିଶ୍ୱ ମହାମାରୀ କାହାକୁ କୁହାଯାଏ? ତାପରେ ରହିଛି କୋଭିଡ଼-19 ରୋଗର ଲକ୍ଷଣ ବିଷୟରେ ଲେଖ। ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଲକ୍ଷଣ ଗୁଡ଼ିକ ଲେଖିବା ପାଇଁ କହିଥାଏ ସବୁବେଳେ, ହେଲା। ତୁମର ନୂଆ ବିଷୟ ଯେହେତୁ ତୁମର ଆସିପାରେ। ତ 4 ନମ୍ବର କ୍ୱେଶ୍ଚନ୍ ସେହିପରି ହେଇପାରେ, କୋଭିଡ଼-19 ଚିକିତ୍ସା ବିଷୟରେ ଆଲୋକପାତ କର। ତାପରେ 4 ନମ୍ବର ରହିଛି, 4 ନମ୍ବରରେ ଗୋଟେ ରହିଛି RTPCR ପ୍ରଣାଳୀ ବୁଝାଇ ଲେଖ। ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇଟା, ହେଲା। ତାପରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କିଛି ଦେଖିନେବା ପିଲାମାନେ। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଯେପରିକି ଆସିପାରେ, କୋଭିଡ଼-19ର ଉତ୍ପତ୍ତି ବିଷୟରେ ବର୍ଣ୍ଣନା କର। ତାପରେ ଆଉ ଇମ୍ପୋର୍ଟାଣ୍ଟ ସେପରି ଆସିପାରେ, କୋଭିଡ଼-19 ଭୂତାଣୁ ଗଠନ ସମ୍ପର୍କରେ ବର୍ଣ୍ଣନା କର। କୋଭିଡ଼-19 ଭୂତାଣୁ କିପରି ତିଆରି ହୁଏ ତାହା ଲେଖିବା ପାଇଁ ମଧ୍ୟ କହିପାରେ। ତୁମେମାନେ ଦେଖିପାରୁଥିବ ଆନ୍ସର୍ ଗୁଡ଼ିକ ତଳେ ଲେଖା ହେଇଛି, ସ୍କ୍ରଲ୍ କରୁଛି ମୁଁ, ହେଲା, ସ୍କିପ୍ କର ନାହିଁ। ତୁମେମାନେ ଖାତାରେ ଷ୍ଟପ୍ କରି ମଧ୍ୟ ଲେଖିପାରିବ। ଠିକ୍ ଅଛି। କୋଭିଡ଼-19 ରୋଗର ଲକ୍ଷଣ ବିଷୟରେ ବର୍ଣ୍ଣନା କର। ଏହା ତ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି, ତୁମମାନଙ୍କୁ ବି ଇମ୍ପୋର୍ଟାଣ୍ଟ ଲାଗୁଥିବ ପିଲାମାନେ, ହେଲା। ତାପରେ ନେକ୍ସଟ ଆମର ରହିଛି କୋଭିଡ଼-19 ନିୟନ୍ତ୍ରଣ ଓ ଚିକିତ୍ସା ବିଷୟରେ ବର୍ଣ୍ଣନା କର। ତୁମେମାନେ ଯେତିକି ମାନେ ମୁଁ କହିଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ସେଇଗୁଡ଼ିକ ଯଦି ପଢ଼ିଯିବ ନା ତୁମେମାନେ ପୁରା ହାଏଷ୍ଟ ମାର୍କ ତୁମମାନଙ୍କର ହିଁ ଆସିବ, ହେଲା। ଦେଖିବ ତୁମେମାନେ ପଢ଼ିକରି ଯିବ ଯେତେ ସବୁ ଦିଆହେଇଛି, ହେଲା। ତାପରେ ତୁମର କୋଭିଡ଼-19ର ଲହର ଭୂତାଣୁ ଭିନ୍ନ ରୂପେ ବିଷୟରେ ଆଲୋଚନା କର। ତ ଏହିପରି ଭାବରେ ତୁମର ଏଇ ଥିଲା ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ। ତ ତାହେଲେ ଆମେ SCP ଆଉ SCL long question ଏବଂ ସର୍ଟ କ୍ୱେଶ୍ଚନ୍କୁ ମଧ୍ୟ ଆଲୋଚନା କରିସାରିଦେଲୁ ଏବଂ ତୁମେମାନେ ବର୍ତ୍ତମାନ ଭଲ ଭାବରେ ଏକ୍ଜାମ୍ ଯାଇ ଦିଅ। ଠିକ୍ ଅଛି। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ତ ତାପରେ ନେକ୍ସଟ ଆମେ ଇତିହାସର ମଧ୍ୟ ଯେତେ ସବୁ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆଲୋଚନା କରିବା ଆମେ। ଆଉ ଯେ ଆମର ଯେଉଁ ଏକ୍ଜାମ୍ ସରିଲା ପରେ ଆମେ ଆନ୍ସର୍ କି ମଧ୍ୟ ପ୍ରୋଭାଇଡ଼ କରିବା। ସେଥିପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖ ଏବଂ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲ ନାହିଁ, କାରଣ ବହୁତ ପିଲା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲି ଯାଉଛ। ତ ସବସ୍କ୍ରାଇବ୍ କର, ରେଡ଼୍ କଲର୍ ବଟନ୍ରେ ଦବାଇ ଦେଇ ଏବଂ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ତ ନେକ୍ସଟ ଆମେ ଯେଉଁ ତୁମେ 10 କ୍ଲାସ୍ ପରେ ଯେଉଁ +2ର ବିଷୟ ମଧ୍ୟ ଆମର ପଢ଼ାଯିବ, ତ ତୁମେ ସେଥିପାଇଁ ତୁମେମାନେ ସବସ୍କ୍ରାଇବ୍ କରି ରଖ। ଠିକ୍ ଅଛି।